Good morning Odisha. ଆଜି ଫେବୃଆରୀ 2 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ମୋଟ ବଜେଟ୍ 53,47,315 କୋଟି, କେଉଁ ବିଭାଗକୁ କେତେ ଜାଣନ୍ତୁ। ଉପସ୍ଥାପନ ହୋଇଥିବା ମୋଟ ବଜେଟ୍ର ପରିମାଣ ରହିଛି 53,47,315 କୋଟି ଟଙ୍କା। ଏହା ମଧ୍ୟରେ ସୁଧ ରହିଛି 14,03,972 କୋଟି ଟଙ୍କା। ପ୍ରତିରକ୍ଷା ବିଭାଗକୁ 5,94,585 କୋଟି, ପେନ୍ସନକୁ 2,96,214 କୋଟି, ଗ୍ରାମୀଣ ବିକାଶକୁ 2,73,108 କୋଟି, ସ୍ୱରାଷ୍ଟ୍ର ବ୍ୟାପାରକୁ 2,55,234 କୋଟି, ଖାଦ୍ୟ ପାଇଁ ରିହାତି 2,27,629 କୋଟି, କୃଷି ଓ ସେବାକୁ 1,62,671 କୋଟି, ସାର ପାଇଁ ରିହାତି 1,70,781 କୋଟି, ଶିକ୍ଷାକୁ 1,39,289 କୋଟି, ସ୍ୱାସ୍ଥ୍ୟକୁ 1,04,599 କୋଟି, ସହରାଞ୍ଚଳ ବିକାଶକୁ 85,522 କୋଟି, IT ଓ ଟେଲିକମ୍କୁ 74,560 କୋଟି, ଶକ୍ତି ବିଭାଗକୁ 1,09,029 କୋଟି, ବାଣିଜ୍ୟ ଓ ଶିଳ୍ପକୁ 70,296 କୋଟି, ସାମାଜିକ କଲ୍ୟାଣକୁ 62,362 କୋଟି ଏବଂ ବିଜ୍ଞାନ ବିଭାଗ ପାଇଁ 55,756 କୋଟି ଟଙ୍କା ରହିଛି। ଜାଣନ୍ତୁ ଚଳିତ ବଜେଟ୍ରେ ଓଡ଼ିଶା ପାଇଛି କ'ଣ। ଏଥର ବଜେଟ୍ରେ ଭିତ୍ତିଭୂମି, ଶିଳ୍ପ, ଲଜିଷ୍ଟିକ୍, ଖଣିଜ, ପର୍ଯ୍ୟଟନ ଏବଂ ଆଞ୍ଚଳିକ ବିକାଶରେ ଓଡ଼ିଶା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଓଡ଼ିଶା ପାଇଁ ଘୋଷଣା ହୋଇଛି ଜାତୀୟ ଜଳପଥ 5। ଏହା ତାଲଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ଏବଂ ଧାମରା ଭଳି ବନ୍ଦର ସହ ଯୋଡ଼ିବ। ସ୍ଥାପନ ହେବ ବିରଳ ଖଣିଜ କରିଡର। ଓଡ଼ିଶା ସହିତ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଏହା ମଧ୍ୟରେ ରହିବେ। ବଜେଟ୍ରେ ଏକ ନୂଆ ସମନ୍ୱିତ ମାଲ ପରିବହନ କରିଡର ଘୋଷଣା କରାଯାଇଛି। ଏହା ପୂର୍ବରେ ଡଙ୍କୁଣିଠାରୁ ପଶ୍ଚିମରେ ସୁରଟକୁ ଯୋଡ଼ିବ। ଜାତୀୟ ଯୋଗାଣ ଶୃଙ୍ଖଳାରେ ଏହା ଓଡ଼ିଶାର ଯୋଗଦାନକୁ ବଢ଼ାଇବ। ଦୁର୍ଗାପୁରରେ ଏକ ସଂଯୁକ୍ତ ନୋଡ୍ ସହିତ ପୂର୍ବତଟ ଶିଳ୍ପ କରିଡର ଘୋଷଣା କରାଯାଇଛି। ଏହା ଓଡ଼ିଶାର ଶିଳ୍ପ ସମ୍ଭାବନା ସୁଦୃଢ଼ କରିଛି। ବଜେଟ୍ରେ ସହରାଞ୍ଚଳ ଅର୍ଥନୈତିକ ଅଞ୍ଚଳ ଉପରେ ଫୋକସ୍ ଦିଆଯାଇଛି। ଓଡ଼ିଶାର ଟିୟର 2 ଏବଂ ଟିୟର 3 ସହର ଯଥା ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର ଆଦି ଉପକୃତ ହେବେ। ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1.06 ଲକ୍ଷ କୋଟି ବ୍ୟୟବରାଦ, ବଢ଼ିବ ଔଷଧ ଉତ୍ପାଦନ। ବଜେଟ୍ 2026-27ରେ ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଫୋକସ୍ କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଲାଗି 1.06 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ଲାଗି ପାଣ୍ଠିକୁ 68% ବଢ଼ାଯାଇ 4770 କୋଟି କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଲାଗି 39,390 କୋଟି ଏବଂ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗି 9500 କୋଟି ଆବଣ୍ଟନ ହୋଇଛି। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାକୁ 11,307 କୋଟି ମିଳିଛି। ନ୍ୟାସନାଲ ଏଡ୍ସ ଏବଂ ଏସ୍ଟିଡି ନିୟନ୍ତ୍ରଣ କାର୍ଯ୍ୟକ୍ରମ ଲାଗି ଆବଣ୍ଟନକୁ 30% ବଢ଼ାଯାଇ 3477 କୋଟି କରାଯାଇଛି। ଭାରତକୁ ବାୟୋଫାର୍ମା ମ୍ୟାନୁଫ୍ୟାକ୍ଚରିଂର ଗ୍ଲୋବାଲ ହବ୍ କରିବାକୁ ବାୟୋଫାର୍ମା ଶକ୍ତି ଯୋଜନାରେ ଆସନ୍ତା 5 ବର୍ଷରେ 10,000 କୋଟି ଖର୍ଚ୍ଚ ହେବ। ତିନିଟି ନୂଆ National Institute of Pharmaceutical Education and Research ବା ନାଇପର ବନାଯିବ। ସାତଟି ପୁରୁଣା ସଂସ୍ଥାନକୁ ଅପଗ୍ରେଡ୍ କରାଯିବ। ଶସ୍ତା ହେବ କ୍ୟାନ୍ସର ଔଷଧ, ପାଞ୍ଚଟି ନୂଆ ଆଞ୍ଚଳିକ ମେଡିକାଲ ହବ୍ ଘୋଷଣା। ଚଳିତ ବଜେଟ୍ରେ ଲୋକଙ୍କୁ ଆଶ୍ୱସ୍ତି ଦେଇ ଅନେକ ଔଷଧ ଉପରେ ସୀମା ଶୁଳ୍କକୁ ହଟାଇବାକୁ ଘୋଷଣା କରାଯାଇଛି। କ୍ୟାନ୍ସର ଚିକିତ୍ସାରେ ବ୍ୟବହାର ହେବାକୁ ଥିବା 17ଟି ଔଷଧ ଉପରୁ ସର୍ବନିମ୍ନ ସୀମା ଶୁଳ୍କ ସମ୍ପୂର୍ଣ୍ଣ ହଟାଯାଇଛି। କ୍ୟାନ୍ସର ଚିକିତ୍ସାରେ ବ୍ୟବହାର ହେଉଥିବା ଦାମୀ ଔଷଧ ଶସ୍ତା ହେବ। ହିମୋଫିଲିଆ ଭଳି ସାତଟି ଦୁର୍ଲଭ ରୋଗର ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଏବଂ ସ୍ପେଶାଲ ମେଡିକାଲ ଫୁଡର ଆମଦାନୀ ଉପରେ ମଧ୍ୟ ଶୁଳ୍କ ଛାଡ଼ କରାଯାଇଛି। ଦେଶରେ ମେଡିକାଲ ଟୁରିଜିମକୁ ପ୍ରୋତ୍ସାହନ ଲାଗି ଭିନ୍ନ ଭିନ୍ନ ରାଜ୍ୟରେ ପାଞ୍ଚଟି ଆଞ୍ଚଳିକ ମେଡିକାଲ ହବ୍ ବନାଯିବ। ଆସନ୍ତା 5 ବର୍ଷ ମଧ୍ୟରେ 1 ଲକ୍ଷରୁ ଅଧିକ ଆଲାଏଡ୍ ହେଲ୍ଥ ପ୍ରଫେସନାଲକୁ ତାଲିମ ଦିଆଯିବ। 1.5 ଲକ୍ଷ କେୟାର ଗିଭର ବା ସେବା ଯତ୍ନକାରୀଙ୍କୁ ତାଲିମ ଦିଆଯିବ। ଉତ୍ତର ଭାରତରେ ଏକ ନୂଆ ରାଷ୍ଟ୍ରୀୟ ମାନସିକ ସ୍ୱାସ୍ଥ୍ୟ ସଂସ୍ଥାନ ନିମହାନ୍ସ 2 ଖୋଲାଯିବ। ରାଞ୍ଚି ଏବଂ ତେଜପୁରରେ ଥିବା ସ୍ୱାସ୍ଥ୍ୟ ସଂସ୍ଥାନକୁ ଅପଗ୍ରେଡ୍ କରାଯିବ। ଜିଲ୍ଲା ହସ୍ପିଟାଲରେ ଏମର୍ଜେନ୍ସି ଏବଂ ଟ୍ରମା କେୟାର କ୍ଷମତା 50% ବଢ଼ାଯିବ। ସୋଭରେନ୍ ଗୋଲ୍ଡ ବଣ୍ଡ ଟିକସ ନିୟମରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ବଜେଟ୍ 2026ରେ ସୋଭରେନ୍ ଗୋଲ୍ଡ ବଣ୍ଡର ଟିକସ ନିୟମରେ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି।
ନୂଆ ନିୟମ ଅନୁଯାୟୀ କେବଳ ସେହି ନିବେଶକମାନେ ପୁଞ୍ଜି ଲାଭ କର ଛାଡ଼ ପାଇବେ, ଯେଉଁମାନେ ବଣ୍ଡଟିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରଙ୍କଠାରୁ ସିଧାସଳଖ କିଣିଥିବେ ଏବଂ ମ୍ୟାଚୁରିଟି ପର୍ଯ୍ୟନ୍ତ ନିଜ ପାଖରେ ରଖିଥିବେ। ଏହି ପ୍ରସ୍ତାବ ଦ୍ୱାରା ସେକେଣ୍ଡାରୀ ମାର୍କେଟରୁ ସୁନା ବଣ୍ଡ କିଣୁଥିବା ନିବେଶକମାନେ ବଡ଼ ଝଟକା ପାଇଛନ୍ତି। ଯଦି ଆପଣ ବଜାରରୁ କାହାଠାରୁ ଏହି ବଣ୍ଡ କିଣୁଛନ୍ତି କିମ୍ବା ମ୍ୟାଚୁରିଟି ପୂର୍ବରୁ ଏହାକୁ ବିକ୍ରି କରୁଛନ୍ତି, ତେବେ ମିଳୁଥିବା ଲାଭ ଉପରେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ। ପୂର୍ବରୁ ମ୍ୟାଚୁରିଟି ସମୟରେ ସମସ୍ତଙ୍କ ପାଇଁ କର ଛାଡ଼ର ସୁବିଧା ଥିଲା, କିନ୍ତୁ ଏବେ ଏହାକୁ କେବଳ ମୂଳ ନିବେଶକଙ୍କ ପାଇଁ ସୀମିତ କରିଦିଆଯାଇଛି। ଆରବିଆଇ ଦ୍ୱାରା ଜାରି ସମସ୍ତ ଏସ୍ଜିବି ପାଇଁ ଏହି ନୂତନ ନିୟମ ସମାନ ଭାବେ ଲାଗୁ ହେବ। ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ରହିଛି 1,39,000 କୋଟି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ନବମ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 1,39,285 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଗତ ବଜେଟ୍ ତୁଳନାରେ ଏହା 8.27% ଅଧିକ। ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ପାଇଁ ବଜେଟରେ 83,561 କୋଟି ଟଙ୍କା ରହିଛି। ଉଚ୍ଚଶିକ୍ଷା ବିଭାଗ ଲାଗି 55,724 କୋଟି ଟଙ୍କା ରହିଛି। ଉଚ୍ଚଶିକ୍ଷା ଏବଂ ରୋଜଗାରକୁ ଯୋଡ଼ିବା ପାଇଁ Education to Employment and Enterprises High Power ସ୍ଥାୟୀ କମିଟି ଗଠନ ଘୋଷଣା କରାଯାଇଛି। ଉଚ୍ଚଶିକ୍ଷାରେ ଷ୍ଟେମ୍ ସଂସ୍ଥାରେ ପାଠପଢ଼ା ଏବଂ ଲ୍ୟାବ୍ କାମର ଲମ୍ବା ଅବଧିରେ ଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ହଷ୍ଟେଲ ବନାଯିବ। ବଡ଼ ଶିଳ୍ପାଞ୍ଚଳ ଏବଂ ଲଜିଷ୍ଟିକ୍ କରିଡର ନିକଟରେ ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍ ବନାଯିବ। ପ୍ରସ୍ତାବିତ university township integrated academic hub ଭାବେ କାମ କରିବେ। ବିଜ୍ଞାନ ଏବଂ ଗବେଷଣାକୁ ପ୍ରୋତ୍ସାହିତ କରିବାକୁ ଦେଶରେ ଚାରି ବଡ଼ ଟେଲିସ୍କୋପ ଭିତ୍ତିଭୂମି କେନ୍ଦ୍ର ବନାଯିବ। ଅରେଞ୍ଜ ଇକୋନୋମିରେ ହେବ 15,000 କଣ୍ଟେଣ୍ଟ କ୍ରିଏଟର୍ସ ଲ୍ୟାବ୍। ଆଇଆଇଟି ଏବଂ ଆଇଆଇଏସ୍ସି ଗୁଡ଼ିକରେ 10,000 ନୂଆ ଟେକ୍ ଫେଲୋସିପ୍ ଆରମ୍ଭ ପାଇଁ ବଜେଟରେ ଘୋଷଣା କରାଯାଇଛି, ଯେଉଁଥିରେ ଏଆଇ ଏବଂ ଡିପ୍ ଟେକ୍ ରିସର୍ଚ୍ଚ ଉପରେ ଫୋକସ୍ ରହିବ। National Destination Digital Knowledge Grid ସ୍ଥାପନ କରାଯିବ। ଏଥିରେ ସ୍ଥାନୀୟ ଗବେଷକ, ଇତିହାସକାର ଏବଂ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ରୋଜଗାର ସୁଯୋଗ ବଢ଼ିବ। ଦେଶର ଅରେଞ୍ଜ ଇକୋନୋମି ସୁଦୃଢ଼ କରିବା ଦିଗରେ ଛାତ୍ରଛାତ୍ରୀଙ୍କ ଭୂମିକା ସୁନିଶ୍ଚିତ ଲାଗି ଯୋଜନା ରହିଛି। ଏହାକୁ ଗତି ଦେବାକୁ ଦେଶରେ 15,000 ସ୍କୁଲରେ କଣ୍ଟେଣ୍ଟ କ୍ରିଏଟର୍ସ ଲ୍ୟାବ୍ ଖୋଲିବ। ଏହି ସ୍କୁଲଗୁଡ଼ିକରେ ଯୁବବର୍ଗଙ୍କୁ ସୃଜନାତ୍ମକ ରିଲ୍ସ ବନାଇବା ଶିକ୍ଷା ଦିଆଯିବ। ଦ୍ରୁତ ଗତିରେ ବଢ଼ୁଥିବା ଏଭିଜିସି ସେକ୍ଟର, ଅର୍ଥାତ୍ ଆନିମେସନ, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ଉପରେ ବଜେଟରେ ଘୋଷଣା କରାଯାଇଛି। ଦେଶରେ 15,000 ସେକେଣ୍ଡାରୀ ସ୍କୁଲ ଏବଂ 500 କଲେଜରେ ଏଭିଜିସି କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ ହେବ। ମୁମ୍ବାଇର Indian Institute of Creative Technologies Mumbai ସହାୟତାରେ ଏହି ଲ୍ୟାବ୍ ବନାଯିବ। ବଜେଟ୍ରେ IT ଶିଳ୍ପ ପାଇଁ ଆଠଟି ବଡ଼ ଘୋଷଣା। ଭାରତର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି କ୍ଷେତ୍ରର ବିକାଶ ଲାଗି ବଜେଟ୍ରେ ଆଠ ବଡ଼ ଘୋଷଣା ହୋଇଛି। ଭାରତ ସେମିକଣ୍ଡକ୍ଟର ମିଶନ 2.0 ପାଇଁ 1000 କୋଟିର ବ୍ୟବସ୍ଥା କରାଯାଇଛି। 2025 ବଜେଟ୍ରେ ଦେଶର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ର ଶୁଭାରମ୍ଭ ସହ 7,22,919 କୋଟି ଟଙ୍କାର ବ୍ୟୟବରାଦ ଥିଲା। ଏଥର ଅଧିକ 40,000 କୋଟିର ବ୍ୟବସ୍ଥା କରାଯାଇଛି। ସବୁ IT ସେବା ପ୍ରଦାନ କରୁଥିବା କମ୍ପାନୀଙ୍କୁ ଗୋଟିଏ ବର୍ଗକୁ ଅଣାଯିବ, ଯାହାର ନାମ ରଖାଯିବ ଇନଫର୍ମେସନ ଟେକ୍ନୋଲୋଜି ସର୍ଭିସେସ୍ ବା ସୂଚନା ପ୍ରଯୁକ୍ତି ସେବା। IT O IT କମ୍ପାନୀଙ୍କ ଲାଗି ନୂଆ ସେଫ୍ ହାର୍ବର ପ୍ରୋଭିଜନର ପ୍ରାବଧାନ କରାଯାଇଛି। IT company ଲାଗି ଥିବା ସୀମାକୁ 300 କୋଟିରୁ 2000 କୋଟିକୁ ବୃଦ୍ଧି କରାଯାଇଛି। କ୍ଲାଉଡ୍ ସେବା ଦେଉଥିବା ବିଦେଶୀ କମ୍ପାନୀକୁ 2047 ପର୍ଯ୍ୟନ୍ତ ଟିକସ ରିହାତି ଦେବାକୁ ପ୍ରସ୍ତାବ ରଖାଯାଇଛି। ବଜେଟ୍ରେ ସଡ଼କ ଓ ରାଜପଥ ପାଇଁ ରହିଛି 3.10 ଲକ୍ଷ କୋଟି। ବଜେଟ୍ରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପାଇଁ 3.10 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି। 2025-26ରେ ଏ କ୍ଷେତ୍ରକୁ ମିଳିଥିଲା 2.87 ଲକ୍ଷ କୋଟି। ଏନ୍ଏଚ୍ଏଆଇ ପାଇଁ 2026-27 ଆର୍ଥିକ ବର୍ଷ ନିମନ୍ତେ 1.87 ଲକ୍ଷ କୋଟି ଟଙ୍କା ବରାଦ କରାଯାଇଛି। ଜାତୀୟ ରାଜପଥ, ଏକ୍ସପ୍ରେସ୍ we ଏବଂ ଗ୍ରୀନଫିଲ୍ଡ ଆକ୍ସେସ୍ କଣ୍ଟ୍ରୋଲ କରିଡର ବିକାଶରେ ଏ ପାଣ୍ଠି ବ୍ୟୟ ହେବ। ଜାତୀୟ ରାଜପଥ ନିର୍ମାଣ, ଓସାରିଆ ସଡ଼କ, ଲଜିଷ୍ଟିକ୍ ପାର୍କ, ରୋପୱେ ଏବଂ କନେକ୍ଟିଭିଟି ପ୍ରକଳ୍ପ ପାଇଁ ବ୍ୟୟବରାଦ 1.22 ଲକ୍ଷ କୋଟିକୁ ବଢ଼ାଯାଇଛି। ଜାତୀୟ ରାଜପଥଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 5020 କୋଟି ଟଙ୍କା ବରାଦ କରାଯାଇଛି। ଗତ ଦଶନ୍ଧିରେ ଏ କ୍ଷେତ୍ରରେ ବ୍ୟୟବରାଦରେ ଆଖିଦୃଶିଆ ବୃଦ୍ଧି କରାଯାଉଛି। ଏହି ଅବଧିରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ବ୍ୟୟ ପ୍ରାୟ 6 ଗୁଣା ବଢ଼ିଛି। ଜାତୀୟ ରାଜପଥ ନେଟୱାର୍କର 60% ସମ୍ପ୍ରସାରଣ ହୋଇଛି। ଜାତୀୟ ରାଜପଥ ନେଟୱାର୍କ 1.46 ଲକ୍ଷ କିଲୋମିଟର ଟପିଯାଇଛି।
ଚଳିତ ବଜେଟ୍ରେ ଆୟକର ସ୍ଲାବ ଅପରିବର୍ତ୍ତିତ, ବ୍ୟବସ୍ଥା ହେବ ସରଳ। କେନ୍ଦ୍ର ବଜେଟ୍ରେ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନି। ନୂଆ ଆୟକର ଆଇନ 2026 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ସରଳୀକୃତ ଆୟକର ଆଇନ ଏବଂ ରିଟର୍ଣ୍ଣ ଫର୍ମ ଶୀଘ୍ର ଆସିବ। ପରିବର୍ତ୍ତିତ ରିଟର୍ଣ୍ଣ ଫାଇଲ୍ ସୀମାକୁ ଡିସେମ୍ବର 31 ପରିବର୍ତ୍ତେ ମାର୍ଚ୍ଚ 31କୁ ବୃଦ୍ଧି କରାଯାଇଛି। ଏଥିଲାଗି ସାମାନ୍ୟ ଦେୟ ଲାଗିବ। ଆଇଟିଆର୍ 1 ଏବଂ 2 ଫାଇଲ୍ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସୀମା ଜୁଲାଇ 31 ରହିଛି। ଅଡିଟ୍ ହେଉନଥିବା ବିଜନେସ୍ ଏବଂ ଟ୍ରଷ୍ଟ କ୍ଷେତ୍ରରେ ଏହା 31 ଅଗଷ୍ଟ ରହିଛି। ନିର୍ଦ୍ଦିଷ୍ଟ ଜୋନ୍ଗୁଡ଼ିକରେ ପ୍ରବାସୀ ଟୋଲ୍ ମ୍ୟାନୁଫ୍ୟାକ୍ଚରଙ୍କୁ 5 ବର୍ଷ ଲାଗି ଆୟକର ଛାଡ଼ କରାଯାଇଛି। ଶିକ୍ଷା ଓ ମେଡିକାଲ ଭଳି ବର୍ଗରେ ବିଦେଶକୁ ଟଙ୍କା ପଠାଇବା ଉପରେ କମ୍ ଟିକସ ଲାଗିବ। ବିଦେଶୀ ଟୁର୍ ଏବଂ ପ୍ୟାକେଜ୍ କ୍ଷେତ୍ରରେ ଟିସିଏସ୍ ହାର 5% ଓ 20%ରୁ 2%କୁ ଖସିଛି। ଇଭି ବ୍ୟାଟେରୀ, ସୋଲାର ପ୍ୟାନେଲରେ ଟିକସ କମିଲା, ଶସ୍ତା ହେବ ଜୋତା, କପଡ଼ା। ବଜେଟ୍ରେ ରପ୍ତାନୀ ଉଦ୍ଦେଶ୍ୟରେ ଆସୁଥିବା ନିର୍ଦ୍ଦିଷ୍ଟ ସାମୁଦ୍ରିକ ଖାଦ୍ୟ ସାମଗ୍ରୀ ଉପରେ ବର୍ତ୍ତମାନର ଟିକସମୁକ୍ତ ଆମଦାନୀ ସୀମା ଏଫ୍ଓବି ମୂଲ୍ୟର 1% ତୁଳନାରେ 3%କୁ ବୃଦ୍ଧି କରାଯାଇଛି। ଚମଡ଼ା ଏବଂ ସିନ୍ଥେଟିକ୍ ଫୁଟୱେୟାର ଲାଗି ଏହା ମଧ୍ୟ କାର୍ଯ୍ୟକାରୀ ହେବ। ଫଳରେ ଜୋତା, କପଡ଼ା ଶସ୍ତା ହେବା ସହ ଏହାର ରପ୍ତାନୀ ବଢ଼ିବ। ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଏବଂ ବିଦେଶୀ ସାମଗ୍ରୀ ମଗାଇବା ମଧ୍ୟ ଶସ୍ତା ହେବ। Battery, lithium ion cell manufacturing ଲାଗି ବ୍ୟବହାର ହେଉଥିବା କ୍ୟାପିଟାଲ ଗୁଡ୍ସ କ୍ଷେତ୍ରରେ ଲାଗୁ ହେଉଥିବା ସୀମା ଶୁଳ୍କ ଛାଡ଼ କରାଯାଇଛି। ଫଳରେ ଇଭି ବ୍ୟାଟେରୀ ଏବଂ ସୋଲାର ସେଲ୍ ଶସ୍ତା ହେବ। ସୋଲାର ଗ୍ଲାସ୍ ମ୍ୟାନୁଫ୍ୟାକ୍ଚର କରିବାକୁ ସୋଡିୟମ୍ ଆଣ୍ଟିମୋନେଟ୍ ଆମଦାନୀ କ୍ଷେତ୍ରରେ ବେସିକ୍ କଷ୍ଟମ ଡ୍ୟୁଟି ମଧ୍ୟ ଛାଡ଼ ହୋଇଛି। 17 ଔଷଧ ଉପରେ ବେସିକ୍ ସୀମା ଶୁଳ୍କ ହ୍ରାସ ହୋଇଛି। 7 ଦୁର୍ଲଭ ଡ୍ରଗ୍, ମେଡିସିନ, ଖାଦ୍ୟର ଡ୍ୟୁଟି ଫ୍ରି ବ୍ୟକ୍ତିଗତ ଆମଦାନୀ ସୁବିଧା ଦିଆଯାଇଛି। ଭାରତୀୟ ରେଳବାଇ ପାଇଁ 2.93 ଲକ୍ଷ କୋଟିର ରେକର୍ଡ ବଜେଟ୍ ବ୍ୟୟବରାଦ। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଭାରତୀୟ ରେଳବାଇ କ୍ଷେତ୍ରରେ 2,93,030 କୋଟି ଟଙ୍କାର ରେକର୍ଡ ପୁଞ୍ଜି ବିନିଯୋଗ ଘୋଷଣା କରିଛି। ଏହି ବଜେଟ୍ରେ ସୁରକ୍ଷା, ଦ୍ରୁତଗାମୀ ସଂଯୋଗୀକରଣ ଏବଂ ମାଲ ପରିବହନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କେବଳ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ 1.20 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ସାରା ଭାରତରେ ସାତଟି ନୂତନ ହାଇସ୍ପିଡ୍ ରେଳ କରିଡର ନିର୍ମାଣ କରାଯିବ। ଏଥିସହିତ ପଶ୍ଚିମବଙ୍ଗର ଦାଙ୍କୁନିରୁ ଗୁଜରାଟର ସୁରଟ ପର୍ଯ୍ୟନ୍ତ ଏକ 2052 କିଲୋମିଟର ଲମ୍ବର ନୂତନ ସମର୍ପିତ ମାଲ ପରିବହନ କରିଡର ଘୋଷଣା କରାଯାଇଛି, ଯାହା ଓଡ଼ିଶା, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଦେଇ ଗତି କରିବ। ଏହାଦ୍ୱାରା ଓଡ଼ିଶାର ଆର୍ଥିକ ଓ ବ୍ୟବସାୟିକ ଅଭିବୃଦ୍ଧି ହେବ। ଭାରତରେ ନିର୍ମିତ ପ୍ରପଲସନ୍ ସିଷ୍ଟମ ଏବେ ଆମେରିକା ଓ ଜର୍ମାନୀ ଭଳି ଦେଶକୁ ରପ୍ତାନୀ କରାଯାଉଥିବା ବେଳେ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଟ୍ରେନ୍ ସହାୟତାରେ ରେଳବାଇର ରୂପାନ୍ତରଣ ହୋଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଦେଶରେ ଖୋଲିବ ତିନିଟି ନୂଆ ଆୟୁର୍ବେଦ କଲେଜ, ପାଞ୍ଚଟି ବିଶ୍ୱବିଦ୍ୟାଳୟ ଟାଉନସିପ୍ ବିକଶିତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଆର୍ଥିକ ବର୍ଷ 2026-27 ଲାଗି ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ସରକାର ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବଜେଟ୍ରେ ଆୟୁର୍ବେଦ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ମଧ୍ୟ ଦିଆଯାଇଛି। ସରକାର ସାରା ଦେଶରେ ତିନିଟି ନୂତନ ଆୟୁର୍ବେଦ ପ୍ରତିଷ୍ଠାନ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ଔଷଧର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଔଷଧ ପରୀକ୍ଷାଗାର ମଧ୍ୟ ଉନ୍ନତ କରାଯିବ। ଏହା ସହିତ ତିନିଟି ନୂତନ ଆୟୁର୍ବେଦ କଲେଜ ଖୋଲିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏହା ବାଦ ବଜେଟ୍ରେ ଏକ ପ୍ରମୁଖ ଘୋଷଣା ହେଉଛି ସାରା ଦେଶରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ଟାଉନସିପ୍ ବିକାଶ। ଏହି ଟାଉନସିପ୍ ଗୋଟିଏ ଛାତ ତଳେ ଶିକ୍ଷା, ଗବେଷଣା, ଛାତ୍ରାବାସ, କ୍ରୀଡ଼ା ଏବଂ ଷ୍ଟାର୍ଟଅପ୍ ପାଇଁ ସୁବିଧା ପ୍ରଦାନ କରିବ। ବଜେଟ୍ରେ ଓଡ଼ିଶାର କଇଁଚସ୍ଥଳୀର ବିକାଶ ଯୋଜନା, ମିଳିବ ଅଧିକ ଇ ବସ୍। ଓଡ଼ିଶା ସମେତ କର୍ଣ୍ଣାଟକ ଓ କେରଳର ଉପକୂଳବର୍ତ୍ତୀ କ୍ଷେତ୍ରରେ ଟର୍ଟଲ ଟ୍ରେଲ୍ ବା କଇଁଚ ସୁରକ୍ଷାସ୍ଥଳୀ ବିକଶିତ କରାଯିବ। ଏହା ମାଧ୍ୟମରେ କଇଁଚଙ୍କ ଅଣ୍ଡାଦାନ ଏବଂ ଛୁଆ ଫୁଟାଇବା ପ୍ରକ୍ରିୟା ନିମନ୍ତେ ସୁରକ୍ଷିତ ଆବାସସ୍ଥଳୀ ଯୋଗାଇ ଦିଆଯାଇପାରିବ। ଦେଶରେ 15ଟି ପ୍ରତ୍ନତାତ୍ତ୍ୱିକ କ୍ଷେତ୍ର ବିକଶିତ କରାଯିବ। ବିକାଶ ଏବଂ ନିଯୁକ୍ତି ସୁଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ପୂର୍ବୋଦୟ ରାଜ୍ୟ ଏବଂ ଉତ୍ତର ପୂର୍ବ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଦୁର୍ଗାପୁରରେ ଏକ ସୁସଂଯୁକ୍ତ ନୋଡ୍ ସହିତ ସମନ୍ୱିତ ପୂର୍ବତଟ ଶିଳ୍ପ କରିଡର, 5 ପୂର୍ବୋଦୟ ରାଜ୍ୟରେ ପାଞ୍ଚଟି ପର୍ଯ୍ୟଟନସ୍ଥଳୀ ସୃଷ୍ଟି ଏବଂ 4000 ଇ ବସ୍ ବ୍ୟବସ୍ଥା କରାଯିବାକୁ ବଜେଟ୍ରେ ଘୋଷଣା କରାଯାଇଛି। ଅଧିକ ନଡ଼ିଆ ଉତ୍ପାଦିତ ରାଜ୍ୟରେ ନଡ଼ିଆ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ ଉପକୂଳବର୍ତ୍ତୀ ରାଜ୍ୟରେ ନଡ଼ିଆ, ଚନ୍ଦନ, କୋକୋଆ ଏବଂ କାଜୁ ଭଳି ଚାଷକୁ ପ୍ରୋତ୍ସାହନ ମିଳିବ। ସରକାର ଷୋଡ଼ଶ ଅର୍ଥ ଆୟୋଗ ଅନୁଦାନ ଆକାରରେ ରାଜ୍ୟମାନଙ୍କୁ 1.4 ଲକ୍ଷ କୋଟି ଟଙ୍କାର ଅନୁଦାନ ଯୋଗାଇ ଦେବେ। ବଜେଟ୍ ପରେ ସେୟାର ବଜାରରେ ବଡ଼ ହ୍ରାସ, 1546 ପଏଣ୍ଟ ଖସିଲା ସେନ୍ସେକ୍ସ।
କେନ୍ଦ୍ର ବଜେଟ୍ 2026 ଉପସ୍ଥାପନ ପରେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫ୍ୟୁଚର୍ସ ଏବଂ ଅପସନ୍ସ ଉପରେ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ବୃଦ୍ଧି କରିବା ଘୋଷଣା ପରେ ନିବେଶକମାନେ ନର୍ଭସ୍ ହୋଇପଡ଼ିଛନ୍ତି। ଫ୍ୟୁଚର୍ସ କଣ୍ଟ୍ରାକ୍ଟ ଉପରେ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ 0.02 ପ୍ରତିଶତରୁ 0.05 ପ୍ରତିଶତକୁ ଏବଂ ଅପସନ୍ସ ଉପରେ ଏହାକୁ 0.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଫଳରେ ବିଏସ୍ଇ ସେନ୍ସେକ୍ସ 1546 ପଏଣ୍ଟ ହ୍ରାସ ପାଇ 80,722 ଅଙ୍କରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 ପ୍ରାୟ 495 ପଏଣ୍ଟ ଖସି 24,825 ସ୍ତରକୁ ଆସିଛି। ବଜାରରେ ଅତ୍ୟଧିକ ସଟ୍ଟାବାଜି ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ପିଏସ୍ୟୁ ବ୍ୟାଙ୍କ, ମେଟାଲ ଏବଂ ଆର୍ଥିକ ସେବା କ୍ଷେତ୍ରରେ ସବୁଠୁ ଅଧିକ କ୍ଷତି ହୋଇଥିବା ବେଳେ IT sector ଏକମାତ୍ର ଲାଭରେ ରହିଛି। ପିଏଲ୍, ହିନ୍ଦାଲକୋ ଏବଂ ଓଏନ୍ଜିସିର ସେୟାର ମୂଲ୍ୟ ସବୁଠୁ ଅଧିକ ହ୍ରାସ ପାଇଛି। ଅନ୍ୟପଟେ ୱିପ୍ରୋ ଓ ଟିସିଏସ୍ ଭଳି IT କମ୍ପାନୀଗୁଡ଼ିକ ଲାଭରେ ରହିଛନ୍ତି। ଏପଷ୍ଟାଇନ୍ ଫାଇଲ୍ସରେ ମୋଦିଙ୍କ ଇସ୍ରାଏଲ ଗସ୍ତର ଉଲ୍ଲେଖ ଉପରେ ଭାରତର କଡ଼ା ପ୍ରତିକ୍ରିୟା। ଆମେରିକାର ବହୁଚର୍ଚ୍ଚିତ ଏପଷ୍ଟାଇନ୍ ଫାଇଲ୍ସ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ଏହି ଫାଇଲ୍ରେ ସଦ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ସାମିଲ ହେବା ପରେ ଏବେ ଦେଶରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ତେବେ ମୋଦିଙ୍କ ନାମ ଉଠିବାକୁ ନେଇ ଭାରତର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତିରେ କହିଛନ୍ତି ଯେ ସରକାର ତଥାକଥିତ ଏପଷ୍ଟାଇନ୍ ଫାଇଲ୍ସକୁ ଏକ ଇମେଲ୍ ବାର୍ତ୍ତାର ରିପୋର୍ଟ ଦେଖିଛନ୍ତି, ଯେଉଁଥିରେ ମୋଦି ଓ ତାଙ୍କର 2017 ଇସ୍ରାଏଲ ଗସ୍ତର ଉଲ୍ଲେଖ ରହିଛି। ଜଣେ ଦୋଷୀ ସାବ୍ୟସ୍ତ ଅପରାଧୀଙ୍କ ଚିନ୍ତାଧାରା ବ୍ୟତୀତ ଏହା ଆଉ କିଛି ନୁହେଁ। ଅପରପକ୍ଷରେ କଂଗ୍ରେସ ନେତା ପୱନ ଖେରାଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ସରକାରଙ୍କ ପକ୍ଷରୁ ଏହି ସ୍ପଷ୍ଟୀକରଣ ଆସିଛି। ଏହି ପୋଷ୍ଟରେ ଖେରା କହିଥିଲେ ଯେ ଶିଶୁଯୌନ ଅପରାଧୀ ଏବଂ ସିରିଏଲ ବଳାତ୍କାରୀ ଏପଷ୍ଟାଇନ୍ ଇମେଲ୍ ମାଧ୍ୟମରେ ମୋଦିଙ୍କ ବିଷୟରେ ଲେଖିବା ଜାତୀୟ ଲଜ୍ଜାର ବିଷୟ। ଆରବ ଦେଶଗୁଡ଼ିକର ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତକୁ ନେଇ ପାକିସ୍ତାନ ଚିନ୍ତିତ। ମିଡିଲ୍ ଇଷ୍ଟ ତଥା ଆରବ ଦେଶଗୁଡ଼ିକର ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତକୁ ନେଇ ପାକିସ୍ତାନ ଚିନ୍ତିତ ହୋଇପଡ଼ିଛି। ପୁରା ଆରବ ଦେଶ ତାଙ୍କ ବିରୋଧରେ ହୋଇପାରେ ବୋଲି ପାକିସ୍ତାନକୁ ଭୟ ଘାରିଛି। ଏହାକୁ ନେଇ ପାକିସ୍ତାନୀ ବିଶେଷଜ୍ଞ କମର ଚିମା ତାଙ୍କ ସରକାରଙ୍କୁ ଆରବ ଦେଶଗୁଡ଼ିକରେ ନିଜର ସ୍ଥିତି ମଜବୁତ କରିବାକୁ ଏବଂ ସମ୍ପର୍କରେ ଉନ୍ନତି ଆଣିବାକୁ ଅନୁରୋଧ କରିଛନ୍ତି। ଯଦି ଆମେ ଭଲ ଆର୍ଥିକ ସମ୍ପର୍କ ବିକଶିତ ନ କରୁ, ତେବେ ଏହି ଦେଶଗୁଡ଼ିକ ଭାରତ ଆଡ଼କୁ ମୁହାଁଇବେ। କଶ୍ମୀର ପ୍ରସଙ୍ଗକୁ ଉଲ୍ଲେଖ କରି ଚିମା ଆରବ ଦେଶଗୁଡ଼ିକୁ ମଧ୍ୟ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଭାରତ ସରକାର 2019ରେ କଶ୍ମୀରରେ ଧାରା 370 ପ୍ରତ୍ୟାହାର କରିଥିଲେ, ସେତେବେଳେ ମୁସଲିମ ଦେଶମାନଙ୍କର ସଂଗଠନ ଓଆଇସି କିଛି କରିନଥିଲା। ପାକିସ୍ତାନକୁ ପଛରେ ପକାଇବା ଲାଗି ଭାରତ ଆରବ ସହିତ ତାର ସମ୍ପର୍କ ମଜବୁତ କରୁଛି। ପାକିସ୍ତାନ ମଧ୍ୟ ଚୁପ୍ ରହିବ ନାହିଁ ବୋଲି ଚିମା କହିଛନ୍ତି। ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପରେ ମହାରାଷ୍ଟ୍ରର ସମବାୟ ଦୁର୍ନୀତି ପୁଣି ଚର୍ଚ୍ଚାରେ। ବିମାନ ଦୁର୍ଘଟଣାରେ ଏନ୍ସିପି ନେତା ତଥା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ସ୍ଥାନରେ ପତ୍ନୀ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କିନ୍ତୁ ସେ ଶପଥ ନେବା ମାତ୍ରେ ରାଜ୍ୟରେ ପୁଣି ଥରେ ସମବାୟ ଦୁର୍ନୀତି ଚର୍ଚ୍ଚାକୁ ଆସିଛି। ଏହି ସମବାୟ ଦୁର୍ନୀତି ଏକ ପୁରୁଣା ମାମଲା। କେଇ ବର୍ଷ ତଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 25,000 କୋଟି ଟଙ୍କାର ସମବାୟ ଦୁର୍ନୀତି ମାମଲାରେ ଏକ ଚାର୍ଜସିଟ୍ ଦାଖଲ ହୋଇଥିଲା। ସେଥିରେ ସୁନେତ୍ରାଙ୍କ ନାମ ମଧ୍ୟ ରହିଥିଲା। ଅବଶ୍ୟ ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା ଅଜିତ ପାୱାରଙ୍କୁ ଏହି ମାମଲାରେ କ୍ଲିନ୍ଚିଟ୍ ଦେଇଥିଲା। କିନ୍ତୁ ଇଡି ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁସାରେ ଏବେ ବି ମାମଲା ଚାଲିଛି। ତଦନ୍ତ ବେଳେ ଜଣାପଡ଼ିଥିଲା, 20 କୋଟି ଟଙ୍କାର ଏକ କାରବାରରେ ସମ୍ପୃକ୍ତ ସଂସ୍ଥାର ନିର୍ଦ୍ଦେଶକ ଥିଲେ ସୁନେତ୍ରା। ମିଶନ 2027, ଗୋଆ ପାଇଁ ଆପ୍ର ପ୍ରସ୍ତୁତି, ପଦାଧିକାରୀଙ୍କୁ ବିଜୟ ମନ୍ତ୍ର ଦେଲେ କେଜରିୱାଲ। ଆସନ୍ତା ବର୍ଷ ଗୋଆରେ ହେବ ବିଧାନସଭା ନିର୍ବାଚନ। ଏହାର ବର୍ଷକ ପୂର୍ବରୁ ଆମ୍ ଆଦମୀ ପାର୍ଟି ତଥା ଆପ୍ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପ୍ର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ପୁଣି ଥରେ ଏକ ଦୃଢ଼ ରାଜନୈତିକ ଧ୍ୟାନ ସହିତ ଗୋଆରେ ସକ୍ରିୟ ଭାବେ ଯୋଡ଼ି ହୋଇଛନ୍ତି। ଗତକାଲି ଗୋଆରେ ଅନୁଷ୍ଠିତ ଆପ୍ ରାଜ୍ୟ କମିଟି ସମାବେଶରେ କେଜରିୱାଲ ଯୋଗ ଦେଇଥିଲେ। ଏହି ଅବସରରେ ସେ ଦଳର କର୍ମୀ ଓ ପଦାଧିକାରୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି। କେଜରିୱାଲ ଏକ ସ୍ପଷ୍ଟ ବାର୍ତ୍ତା ଦେଇ କହିଛନ୍ତି ଯେ ରାଜନୀତି କ୍ଷମତା ହାସଲ କରିବାର ଉପାୟ ନୁହେଁ, ବରଂ ଲୋକଙ୍କ ସେବା କରିବାର ଉପାୟ ହେବା ଉଚିତ। ଏହା ଆମ୍ ଆଦମୀ ପାର୍ଟିର ମୂଳ ବିଚାରଧାରା। ପଞ୍ଜାବ ଭଳି ଗୋଆରେ ମଧ୍ୟ ସ୍କୁଲ ପୁନରୁଦ୍ଧାର, ମହଲ୍ଲା କ୍ଲିନିକ୍, ମାଗଣା ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଆଦି ଯୋଗାଇ ଦେବାକୁ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ। ରାମଲୀଳାରେ ଅଘଟଣ, ରାମଙ୍କ ତୀରମାଡ଼ରେ ରାବଣ ଆଖିରେ ଆଘାତ।
ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ରାମଲୀଳା ପ୍ରଦର୍ଶନ ସମୟରେ ଏକ ଅଘଟଣ ଘଟିଯାଇଛି। ରାମଙ୍କ ତୀରମାଡ଼ରେ ରାବଣର ଚରିତ୍ରରେ ଅଭିନୟ କରୁଥିବା ସୁନୀଲ କୁମାର ନାମକ ଜଣେ ବ୍ୟକ୍ତିଙ୍କ ଆଖିରେ ଗୁରୁତର ଆଘାତ ଲାଗିଛି। ଆଖିରୁ ରକ୍ତ ବାହାରିବା ସହ ସୁନୀଲ ଦୃଷ୍ଟିଶକ୍ତିରେ ହ୍ରାସ ଘଟିଥିଲା। ଏହି ଘଟଣାରେ ପୁଲିସ ରାମ ଚରିତ୍ରରେ ଅଭିନୟ କରୁଥିବା ନୈତିକ ପାଣ୍ଡେ ଓ ରାମଲୀଳାର ଆୟୋଜକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଆଖିରେ ଆଘାତ ପାଇବା ପରେ ରାବଣ ଭୂମିକା ନିଭାଉଥିବା ସୁନୀଲ ଆୟୋଜକ କମିଟି ଓ ରାମ ଚରିତ୍ରଧାରୀ ନୈତିକଙ୍କଠାରୁ ମେଡିକାଲ ସହାୟତା ଲୋଡ଼ିଥିଲେ। ତେବେ ସହାୟତା ପରିବର୍ତ୍ତେ ନୈତିକ ଓ କମିଟି ପକ୍ଷରୁ ସୁନୀଲକୁ ଜାତିଆଣ ଅପମାନ ଦିଆଯାଇ ଘଉଡ଼ାଇ ଦିଆଯାଇଥିଲା। ଶାହଗଞ୍ଜ ପୁଲିସ ଏହି ଘଟଣାରେ ରାମ ଭୂମିକା ନିଭାଉଥିବା ନୈତିକଙ୍କ ବିରୁଦ୍ଧରେ ଏସ୍ସି/ଏସ୍ଟି ଆଇନ ଓ ଅନ୍ୟାନ୍ୟ ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ମଙ୍ଗଳ ଗ୍ରହରେ ନାସାର ବଡ଼ ସଫଳତା। ମଙ୍ଗଳ ଗ୍ରହ ଅଭିଯାନରେ ନାସା ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ପ୍ରଥମ ଥର ପାଇଁ ପର୍ସିଭିୟରାନ୍ସ ରୋଭର କୃତ୍ରିମ ବୁଦ୍ଧିମତ୍ତା ସହାୟତାରେ ସେଠାକାର କଠିନ ଭୂଭାଗରେ ସଫଳତାର ସହ ଯାତ୍ରା କରିଛି। 2025 ଡିସେମ୍ବର 8 ଏବଂ 10 ତାରିଖରେ ହୋଇଥିବା ଏହି ପରୀକ୍ଷଣରେ ଜେନେରେଟିଭ୍ ଏଆଇ ଦ୍ୱାରା ପ୍ରସ୍ତୁତ ରାସ୍ତାରେ ରୋଭରଟି ଗତି କରିଥିଲା। ସାଧାରଣତଃ ନାସାର ବୈଜ୍ଞାନିକମାନେ ପୃଥିବୀରୁ ଏହାର ରାସ୍ତା ସ୍ଥିର କରନ୍ତି, କିନ୍ତୁ ଏବେ ଆନ୍ଥ୍ରୋପିକ୍ କମ୍ପାନୀର କ୍ଲୋଡ୍ ଏଆଇ ମଡେଲ ସାହାଯ୍ୟରେ ରୋଭରଟି ସ୍ୱୟଂଚାଳିତ ଭାବେ ନିଜର ପଥ ନିର୍ଦ୍ଧାରଣ କରିଛି। ପ୍ରଥମ ଦିନରେ ଏହା 210 ମିଟର ଏବଂ ଦ୍ୱିତୀୟ ଦିନରେ 246 ମିଟର ପଥ ଅତିକ୍ରମ କରିଥିଲା। ଏହି ନୂତନ ପ୍ରଯୁକ୍ତି ଦ୍ୱାରା ଦୂରରେ ଥିବା ଗ୍ରହଗୁଡ଼ିକରେ ଅନୁସନ୍ଧାନ ଅଧିକ ସହଜ, ଦ୍ରୁତ ଏବଂ ପ୍ରଭାବଶାଳୀ ହୋଇପାରିବ ବୋଲି ନାସା ପ୍ରଶାସକ ଜାରେଡ ଆଇଜାକମ୍ୟାନ୍ ପ୍ରକାଶ କରିଛନ୍ତି। ଅପରାଧୀଙ୍କ ପ୍ରତି ପୁଲିସ କଠୋର। ଜାନୁଆରୀରେ ବନ୍ଧା ହେଲେ 3815 ଜଣ। ଜାନୁଆରୀ ମାସରେ ବିଭିନ୍ନ ମାମଲାରେ 3815 ଜଣ ଅଭିଯୁକ୍ତଙ୍କୁ ରାଜ୍ୟ ପୁଲିସ ଗିରଫ କରିଛି, ଯାହାକି 2025 ଜାନୁଆରୀ ମାସ ତୁଳନାରେ ପ୍ରାୟ 14% ଅଧିକ। ପେସାଦାର ଅପରାଧୀ, ବାଲି ମାଫିଆ, ସାଇବର ଅପରାଧୀ ଓ ନିଶା ବେପାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସବୁଠାରୁ ଅଧିକ ଗିରଫଦାରୀ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ଜିଲ୍ଲାରେ ହୋଇଛି। ଏଠାରେ 399 ଜଣ ଗିରଫ ହୋଇଛନ୍ତି। ପୁରୀରେ 250, ଗଞ୍ଜାମରେ 238, ଅନୁଗୁଳରେ 191, ଭଦ୍ରକରେ 184, ବରଗଡ଼ରେ 156, ବ୍ରହ୍ମପୁରରେ 139, କଟକ ସହରାଞ୍ଚଳ ପୁଲିସରେ 132, ସମ୍ବଲପୁରରେ 130, ମୟୂରଭଞ୍ଜରେ 122, ଢେଙ୍କାନାଳରେ 114, ଯାଜପୁରରେ 113, ଜଗତସିଂହପୁରରେ 109 ଓ କଟକ ଗ୍ରାମାଞ୍ଚଳ ଜିଲ୍ଲାରେ 107 ଜଣଙ୍କୁ ଗିରଫ କରାଯାଇଛି। ରଞ୍ଜି ଟ୍ରଫି ପଞ୍ଚମ ପରାଜୟ ସହ ଓଡ଼ିଶାର ଅଭିଯାନ ଶେଷ। ପରାଜୟରୁ ଆରମ୍ଭ ଏବଂ ପରାଜୟରୁ ଶେଷ। ଓଡ଼ିଶା ସିନିୟର କ୍ରିକେଟ ଦଳ ପଞ୍ଚମ ପରାଜୟ ସହ ଚଳିତ ରଞ୍ଜି ଟ୍ରଫି ସିଜିନ୍ ଶେଷ କରିଛି। ଜାମସେଦପୁରରେ ଓଡ଼ିଶା ଖେଳୁଥିବା ଏହାର ଅନ୍ତିମ ତଥା ସପ୍ତମ ଲିଗ୍ ମ୍ୟାଚ୍ରେ 4 ୱିକେଟ୍ରେ ଝାଡ଼ଖଣ୍ଡ ନିକଟରୁ ହାରିଯାଇଛି। ମ୍ୟାଚ୍ରେ ଓଡ଼ିଶା ପକ୍ଷରୁ 246 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଝାଡ଼ଖଣ୍ଡ ରବିବାର ଅନ୍ତିମ ତଥା ଚତୁର୍ଥ ଦିବସରେ 6 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଶରଣଦୀପ ସିଂ 64, ରବିନ ମିଞ୍ଜ 63 ଓ ଅନୁକୂଳ ରାୟ 45 ରନ୍ କରିଥିଲେ। ଓଡ଼ିଶାର ବାମହାତୀ ସ୍ପିନର ସୈୟଦ ତୁଫେଲ ଅହମ୍ମଦ ଉଭୟ ପାଳିରେ ଚାରିଟି ଲେଖାଏଁ ସହ ମୋଟ ଆଠଟି ୱିକେଟ୍ ନେଇଥିଲେ। ଓଡ଼ିଶା ଚଳିତ ରଞ୍ଜି ଟ୍ରଫିରେ ସାତଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଓ 5 ପରାଜୟ ସହ 7 ପଏଣ୍ଟ ପାଇ ସପ୍ତମ ସ୍ଥାନରେ ରହି କ୍ୱାର୍ଟର ଫାଇନାଲକୁ ଯୋଗ୍ୟତା ଅର୍ଜନରେ ବିଫଳ ହୋଇଛି। ମହିଳା ଟି-20 ବିଶ୍ୱକପ୍କୁ ଆୟାରଲାଣ୍ଡ ଓ ସ୍କଟଲ୍ୟାଣ୍ଡର ଯୋଗ୍ୟତା। ଚଳିତ ବର୍ଷ ଖେଳାଯିବାକୁ ଥିବା ମହିଳା ଟି-20 ବିଶ୍ୱକପ୍କୁ ଆୟାରଲାଣ୍ଡ ଓ ସ୍କଟଲ୍ୟାଣ୍ଡ ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। ନେପାଳରେ ଚାଲିଥିବା ଗ୍ଲୋବାଲ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଆୟାରଲାଣ୍ଡ 62 ରନ୍ରେ ଥାଇଲାଣ୍ଡକୁ ପରାସ୍ତ କରିଥିଲା। ଏଥିସହ ତୃତୀୟ ଦଳ ଭାବେ ଆଗାମୀ ବିଶ୍ୱକପ୍କୁ ଯୋଗ୍ୟତା ହାସଲ କରିବାରେ ସଫଳ ହୋଇଥିଲା। ଆୟାରଲାଣ୍ଡ ମହିଳା ଦଳ ଶେଷ ଥର ଲାଗି 3 ବର୍ଷ ତଳେ 2023 ବିଶ୍ୱକପ୍ ସଂସ୍କରଣରେ ଖେଳିଥିଲା। ସେହିଭଳି ରବିବାର ଯୋଗ୍ୟତା ପର୍ଯ୍ୟାୟର ଅନ୍ୟ ଏକ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ 41 ରନ୍ରେ ଆମେରିକାକୁ ହରାଇ ବିଶ୍ୱକପ୍ ଟିକେଟ୍ ହାସଲ କରିଛି। ସ୍କଟଲ୍ୟାଣ୍ଡ ମହିଳା ଦଳ ଯୋଗ୍ୟତା ପର୍ଯ୍ୟାୟରେ ଚାରିଟି ମ୍ୟାଚ୍ରୁ ତିନିଟି ଜିତିଥିଲା। ଜୁନ୍ 12ରୁ ଇଂଲଣ୍ଡରେ ମହିଳା ଟି-20 ବିଶ୍ୱକପ୍ର ଆଗାମୀ ସଂସ୍କରଣ ଆରମ୍ଭ ହେବ। ଅଷ୍ଟ୍ରେଲିଆନ୍ ଓପନ୍, ଜୋକୋଭିଚଙ୍କୁ ହରାଇ ଅଲକାରାଜ ଚାମ୍ପିୟନ। ସ୍ପାନିଶ ତାରକା କାର୍ଲୋସ୍ ଅଲକାରାଜ ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ୍ ଓପନ୍ରେ ଚାମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ପୁରୁଷ ସିଙ୍ଗଲ୍ସ ଫାଇନାଲ ମ୍ୟାଚ୍ରେ ଅଲକାରାଜ 2-6, 6-2, 6-3, 7-5 ସେଟ୍ରେ ସର୍ବିଆର ନୋଭାକ୍ ଜୋକୋଭିଚଙ୍କୁ ହରାଇଥିଲେ। ପରାଜୟ ଫଳରେ ବିଶ୍ୱର ପ୍ରଥମ ଖେଳାଳି ଭାବେ ଜୋକୋଭିଚଙ୍କ 25ତମ ଗ୍ରାଣ୍ଡସ୍ଲାମ୍ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଥରେ ଅଧୁରା ହୋଇଯାଇଛି। ଅପରପକ୍ଷରେ ଚାମ୍ପିୟନ ହେବା ସହ ଅଲକାରାଜ ବିଶ୍ୱର ସର୍ବକନିଷ୍ଠ ପୁରୁଷ ଖେଳାଳି ଭାବେ କ୍ୟାରିୟର ଗ୍ରାଣ୍ଡସ୍ଲାମ୍ ପୂରଣ କରିଛନ୍ତି। 22 ବର୍ଷ 272 ଦିନ ବୟସ।
ବୟସରେ ଅଲକାରାଜ ଏହି ସଫଳତା ପାଇଛନ୍ତି। ଅଲକାରାଜ ଏଥିପୂର୍ବରୁ ଦୁଇଥର ଲେଖାଏଁ ୱିମ୍ବଲଡନ୍, ଫ୍ରେଞ୍ଚ ଓପନ୍ ଏବଂ ୟୁଏସ୍ ଓପନ୍ ଟ୍ରଫି ଜିତିଥିଲେ। କିନ୍ତୁ ପ୍ରଥମ ଥର ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଅଷ୍ଟ୍ରେଲିଆନ୍ ଓପନ୍ ଜିତିବାର ସଫଳତା ପାଇଛନ୍ତି। ଓପନ୍ ଏରାରେ କ୍ୟାରିୟର ଗ୍ରାଣ୍ଡସ୍ଲାମ୍ ପୂରଣ କରିବାରେ ରଡ୍ ଲାଭର, ରୋଜର ଫେଡେରର, ରାଫେଲ ନାଡାଲ ଓ ଜୋକୋଭିଚଙ୍କ ପରେ ଅଲକାରାଜ ପଞ୍ଚମ ପୁରୁଷ ଟେନିସ୍ ଖେଳାଳି। ସିନ୍ଧୁ ସାଇନାଙ୍କ ପରେ ୱାର୍ଲଡ ଟୁର୍ 300 ଟାଇଟଲ ଜିତିଲେ ଦେବିକା। ଥାଇଲାଣ୍ଡ ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ଦେବିକା ସିହାଗ ଚମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ ଫାଇନାଲରେ 20 ବର୍ଷିୟା ଦେବିକାଙ୍କ ମୁକାବିଲା ମାଲେସିଆର ଗୋହଜିନ୍ ୱିଙ୍କ ସହ ହୋଇଥିଲା। ଏଥିରେ ଦେବିକା 21-8, 6-3ରେ ଆଗୁଆ ଥିଲେ। କିନ୍ତୁ ଏହି ସମୟରେ ଜିନ୍ ଆହତ ହୋଇ ରିଟାୟାର୍ଡ ନେଇଯାଇଥିଲେ। ଫଳରେ ଦେବିକା ବିଜୟୀ ହୋଇ ଟ୍ରଫି ହାସଲ କରିଥିଲେ। ୱାର୍ଲଡ ଟୁର୍ 300 ଟାଇଟଲ ଜିତିବାରେ ଦେବିକା ଭାରତର ତୃତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ପିଭି ସିନ୍ଧୁ ଓ ସାଇନା ନେହୱାଲ ଏହି ସଫଳତା ପାଇଥିଲେ। ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବନି ପାକିସ୍ତାନ। ଆଗାମୀ ଟି-20 ବିଶ୍ୱକପ୍ କ୍ରିକେଟ ପାଇଁ ପାକିସ୍ତାନ ବଡ଼ ଘୋଷଣା କରିଛି। ଟୁର୍ଣ୍ଣାମେଣ୍ଟରେ ଭାରତ ସହ ନ ଖେଳିବାକୁ ପାକିସ୍ତାନ ସୋସିଆଲ ମିଡିଆରେ ସୂଚନା ଦେଇଛି। ଗ୍ରୁପ୍ ପର୍ଯ୍ୟାୟରେ ଆସନ୍ତା 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ଏବେ ଅଚାନକ ପାକିସ୍ତାନ ଏହି ମ୍ୟାଚ୍ ଖେଳିବନି ବୋଲି ନିଷ୍ପତ୍ତି ନେଇଛି। ମ୍ୟାଚ୍ କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ହେବାର ଥିଲା। ବିଶ୍ୱକପ୍ ଖେଳିବାକୁ ରବିବାର ପାକିସ୍ତାନ ଟିମ୍କୁ ଦେଶର ସରକାର ଅନୁମତି ପ୍ରଦାନ କରିଛନ୍ତି। ଦଳ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ତେବେ କେଉଁ କାରଣରୁ ଭାରତ ବିପକ୍ଷରେ ମ୍ୟାଚ୍କୁ ବର୍ଜନ କରିବ, ତାହା କୁହାଯାଇନି। ଅନୁମାନ କରାଯାଉଛି, ବେଲୁଚ ଆର୍ମି ପକ୍ଷରୁ ହେଉଥିବା ଆକ୍ରମଣକୁ ଭାରତ ସମର୍ଥନ କରୁଥିବା ଦର୍ଶାଇ ପାକିସ୍ତାନ ଏହି ନିଷ୍ପତ୍ତିକୁ ଉଚିତ ଦର୍ଶାଇପାରେ। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ନିରାପତ୍ତା କାରଣ ଦର୍ଶାଇ ବାଂଲାଦେଶ ଭାରତରେ ମ୍ୟାଚ୍ ଖେଳିବାକୁ ମନା କରିଥିଲା। ତେଣୁ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ଅସ୍ମିତା ରଗ୍ବିର ତିନି ବର୍ଗରେ ଓଡ଼ିଶା ଚମ୍ପିୟନ, ଦିଲ୍ଲୀରେ ଡବଲ ସ୍ୱର୍ଣ୍ଣ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଅସ୍ମିତା ରଗ୍ବି ଲିଗ୍ ଜାତୀୟ ଚମ୍ପିୟନସିପ୍ର ପ୍ରଥମ ସଂସ୍କରଣରେ ଆୟୋଜକ ଓଡ଼ିଶା ଚମତ୍କାର ପ୍ରଦର୍ଶନ କରି ସିନିୟର, ଜୁନିୟର ଓ ସବ୍ ଜୁନିୟର ବର୍ଗରେ ବିଜେତା ହୋଇ ଟାଇଟଲ କ୍ଲିନ୍ ସୁଇପ୍ କରିଛି। 15 ବର୍ଷରୁ କମ୍ ସବ୍ ଜୁନିୟର ବାଳିକା ଫାଇନାଲରେ ଓଡ଼ିଶା 26-5ରେ ବିହାରକୁ, 18 ବର୍ଷରୁ କମ୍ ଜୁନିୟର ବାଳିକାରେ 29-0ରେ ମହାରାଷ୍ଟ୍ରକୁ ଏବଂ ସିନିୟର ମହିଳାରେ ଓଡ଼ିଶା 36-5ରେ ବିହାରକୁ ପରାସ୍ତ କରିଥିଲା। ଅପରପକ୍ଷରେ ଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ସ୍କୁଲ ଗେମ୍ସର 69ତମ ସଂସ୍କରଣରେ ଓଡ଼ିଶା ଐତିହାସିକ ଡବଲ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି। ରଗ୍ବି କ୍ରୀଡ଼ାରେ ଓଡ଼ିଶାର ଉଭୟ ବାଳକ ଓ ବାଳିକା ଦଳ ଚମ୍ପିୟନ ହୋଇ ଏହି ସଫଳତା ପାଇଛି। ବାଳକ ଫାଇନାଲରେ ଓଡ଼ିଶା ଦଳ 58-0 ପଏଣ୍ଟରେ ଆନ୍ଧ୍ରପ୍ରଦେଶକୁ ପରାସ୍ତ କରିଥିଲା। ବାଳିକା ଫାଇନାଲରେ 44-10 ପଏଣ୍ଟରେ ପଞ୍ଜାବକୁ ହରାଇ ଚମ୍ପିୟନ ହୋଇଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଭାରତ ସେମିରେ। 19 ବର୍ଷରୁ କମ୍ ବୟସର ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ହରାଇ ଭାରତ ସେମିଫାଇନାଲରେ ପହଞ୍ଚିଛି। ରବିବାର ଅନୁଷ୍ଠିତ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 49.5 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 252 ରନ୍। ବୈଭବ ସୂର୍ଯ୍ୟବଂଶୀ 30, ବେଦାନ୍ତ ତ୍ରିବେଦୀ 68, କନିଷ୍କ ଚୌହାନ 35, ଆର୍ଏସ୍ ଅମ୍ବରୀଶ 29, ବିହାନ ମାଲହୋତ୍ରା ଏବଂ ଖିଲନ ପଟେଲ 21 ରନ୍ ଲେଖାଏଁ କରିଥିଲେ। ତେବେ ଜବାବରେ ପାକିସ୍ତାନ 46.2 ଓଭରରେ ସମସ୍ତ ୱିକେଟ୍ ବିନିମୟରେ କରିଥିଲା 194 ରନ୍। ଦଳ 58 ରନ୍ରେ ପରାସ୍ତ ହୋଇଥିଲା। ଖିଲନ ପଟେଲ ଓ ଆୟୁଷ ମହାତ୍ରେ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ସେମିଫାଇନାଲରେ ଭାରତ ଆଫଗାନିସ୍ତାନକୁ ଭେଟିବ। ରୋହିତ ସେଟ୍ଟୀଙ୍କ ବାସଭବନ ଉପରକୁ ଲରେନ୍ସ ଗ୍ୟାଙ୍ଗର ଫାୟାରିଂ। ବଲିଉଡର ଖ୍ୟାତନାମା ଚଳଚ୍ଚିତ୍ର ନିର୍ମାତା ରୋହିତ ସେଟ୍ଟୀଙ୍କ ମୁମ୍ବାଇ ଜୁହୁସ୍ଥିତ ବାସଭବନ ଉପରକୁ ଗୁଳିମାଡ଼ ହୋଇଛି। ଶନିବାର ବିଳମ୍ବିତ ରାତିରେ ଏହି ଫାୟାରିଂ ହୋଇଥିଲା। ଏକ ବାଇକ୍ରେ ଆସି ଦୁଇ ଜଣ ଆକ୍ରମଣକାରୀ ରୋହିତଙ୍କ ବାସଭବନ ଉପରକୁ 3ରୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତେବେ ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଜୁହୁ ପୁଲିସ ତଦନ୍ତ କରିଛି। ଏହି ଗୁଳିକାଣ୍ଡ ଲାଗି କୁଖ୍ୟାତ ଲରେନ୍ସ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଲରେନ୍ସ ଗ୍ୟାଙ୍ଗର ବରିଷ୍ଠ ସଦସ୍ୟ ଶୁଭମ ଲୋଙ୍କର ଓ ଆରଜୁ ବିଷ୍ଣୋଇଙ୍କ ଧମକପୂର୍ଣ୍ଣ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଷ୍ଟରେ ଲେଖା ଅଛି ଯେ ଏହା କେବଳ ଏକ ଛୋଟ ଟ୍ରେଲର। ଆମେ ତାଙ୍କୁ ଅନେକ ଥର ମେସେଜ କରିଥିଲୁ କି ଆମ କାମରେ ହସ୍ତକ୍ଷେପ ନ କରିବା ପାଇଁ। ଯଦି ସେ ନିଜ ପଥ ସଂଶୋଧନ ନ କରନ୍ତି, ତେବେ ପରବର୍ତ୍ତୀ ଗୁଳି ତାଙ୍କ ଛାତିରେ ବାଜିବ। ଅବସ୍ଥା ବାବା ସିଦ୍ଦିକଙ୍କ ଠାରୁ ଆହୁରି ଖରାପ ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।